ଆଜିଠୁ ଖୋଲିବ ବ୍ରହ୍ମପୁର ଏମକେସିଜି ମେଡିକାଲର ଓପିଡି। ଏମକେସିଜି ମେଡିକାଲର ଓପିଡି ସାଧାରଣ ରୋଗୀଙ୍କ ପାଇଁ ଖୋଲାଯାଇଛି। ଗହଳି ଏଡ଼ାଇବା ପାଇଁ ଓପିଡି ଆଗରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଓପିଡିରେ ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯାଇଛି। କିଛି ବିଭାଗକୁ ଅନ୍ୟତ୍ର ସ୍ଥାନାନ୍ତର ପରେ ଓପିଡିକୁ ଖୋଲାଯାଇଛି। ମେଡିସିନ ବିଭାଗକୁ ପିଏମ୍ଆର୍ ବିଲ୍ଡିଂ, ସ୍କ୍ରିନ୍ ବିଭାଗ ଆଉଟଡୋରକୁ ସ୍ଥାନାନ୍ତର କରାଯାଇଛି। ଟିବି ଡିପାର୍ଟମେଣ୍ଟ ଆଇଡି ୱାର୍ଡକୁ ସ୍ଥାନାନ୍ତର ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ସିଧାସଳଖ ଏମକେସିଜି ମେଡିକାଲ ପରିସରକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବୁ ଯେ ଓପିଡି ଖୋଲିବା ପରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି ଏବଂ କିଭଳି ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ଗହଳିକୁ ଏଡ଼ାଯାଇପାରିବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଏମକେସିଜିରେ?
ଦେଖନ୍ତୁ ସୁପ୍ରିୟା, ଗତ ଜୁଲାଇ 7 ତାରିଖରୁ ଏମକେସିଜିର ଓପିଡି ବନ୍ଦ କରାଯାଇଥିଲା। କାରଣ ଏମକେସିଜିରେ ପ୍ରତିଦିନ ଡାକ୍ତରମାନେ ଯେତେବେଳେ କରୋନା ସଂକ୍ରମିତ ହେବାର ଖବର ପାଇଲେ ଆଉ ବହୁତ ରୋଗୀ, କରୋନା ରୋଗୀ ମଧ୍ୟ ସେମାନେ ଏମକେସିଜିକୁ ଆସୁଥିବା ଖବର ପାଇଲେ, ତା ପାଟରୁ ଏମକେସିଜି ବନ୍ଦ ହୋଇଯାଇଥିଲା। ଦେଖିପାରୁଥିବେ ଏବେ ଏମକେସିଜିର ଆଉଟଡୋର୍ ଆଗରେ ଆମେ ରହିଛୁ। ଆଉଟଡୋର୍ଟି ଯେହେତୁ ବହୁତ ଦିନ ହେଲା ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି। ପ୍ରଥମେ ବ୍ୟାରିକେଡ଼ କରିଦିଆଯାଇଛି। ବ୍ୟାରିକେଡ଼ ଯେଭଳି ରୋଗୀ ଆସିବେ ବ୍ୟାରିକେଡ଼ରେ ହିଁ ରହିବେ ଏବଂ ତା ସହିତ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଜଗେଇ ଦିଆଯାଇଛି, ଯେଭଳି କି ସେମାନେ ସାମାଜିକ ଦୂରତ୍ୱକୁ ଠିକ୍ ଭାବେ ମାନିବାକୁ ରୋଗୀମାନଙ୍କୁ କହିବେ। ରୋଗୀମାନେ ମଧ୍ୟ ସେମାନେ ରୋଗୀମାନଙ୍କ ପାଇଁ ମଧ୍ୟ ସୂଚନା ଫଳକ ଦିଆଯାଇଛି, ଯେଭଳି ରୋଗୀ ଆସିବେ ସେମାନଙ୍କ ସୂଚନା ଫଳକ ପଡ଼ିବେ ଏବଂ ସମସ୍ତେ ମାସ୍କ ଲଗାଇଥିବେ ଏବଂ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିକି ସେମାନେ ରହିବେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଦୀର୍ଘ ଦିନ ପରେ ରୋଗୀମାନଙ୍କ ଭିତରେ ଆଶ୍ୱସ୍ତି ପାଇଛି। ଯେହେତୁ ରୋଗୀ ଯେତେବେଳେ ଆସୁଥିଲେ, ସାଧାରଣ ରୋଗ ହେଲେ ମଧ୍ୟ ଯେହେତୁ ଏମକେସିଜି ଉପରେ ନିର୍ଭର କରନ୍ତି, କେବଳ ଗଞ୍ଜାମ ନୁହେଁ, ବ୍ରହ୍ମପୁର ନୁହେଁ, ପୁରା ଦକ୍ଷିଣ ଓଡ଼ିଶାର ଏକ ମୁଖ୍ୟ କେନ୍ଦ୍ର। ଓପିଡି ପାଇଁ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଏଠାକୁ ଆସନ୍ତି, ଓପିଡିରେ ଦେଖାନ୍ତି। କିନ୍ତୁ ଯେହେତୁ ଓପିଡି ବନ୍ଦ ରହିଥିଲା, ତାକୁ ନେଇ ସବୁବେଳେ ବାରମ୍ବାର ଅଭିଯୋଗ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଜୁନିୟର ଡକ୍ଟର ଆସୋସିଏସନ ଓ ଡକ୍ଟରମାନେ ଯେତେବେଳେ ଜିଲ୍ଲା ପ୍ରଶାସନକୁ କହିଥିଲେ, ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓପିଡିକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଓପିଡିକୁ ଖୋଲି ଦିଆଯାଇଛି। ତା ପୂର୍ବରୁ ମଧ୍ୟ ଲୋକମାନେ ବ୍ରହ୍ମପୁର ପକ୍ଷରୁ, ବ୍ରହ୍ମପୁର ବିଭିନ୍ନ ଲୋକେ ଏହାକୁ ନେଇକି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଗତ 3 ଦିନ ତଳେ ଯେତେବେଳେ ରେଜିଷ୍ଟର ହେଇଥିଲା, ତାପରେ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପାଇଥିଲା ଯେ ଅତି ଶୀଘ୍ର କିଭଳି ଓପିଡି ଖୋଲୁ ଆଉ ଲୋକମାନେ ଓପିଡିର ସୁବିଧା ପାଆନ୍ତୁ। ଆମ ସହିତ ଜଣେ ବ୍ରହ୍ମପୁର ସ୍ୱେଚ୍ଛାସେବୀ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଓପିଡି ବନ୍ଦ ହେଇଥିଲା, କେତେ ଅସୁବିଧା ହେଉଥିଲା, ବର୍ତ୍ତମାନର ସ୍ଥିତି କ'ଣ, ଓପିଡିକୁ ନେଇକରି କ'ଣ ବ୍ରହ୍ମପୁରର ତ ଆପଣଙ୍କ ସଂଘ ପକ୍ଷରୁ କ'ଣ କରାଯାଇଥିଲା ସେଥିପାଇଁ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ନାହିଁ, କେବଳ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଲୋକ ମଧ୍ୟ ଏହା ଉପରେ ନିର୍ଭର କରୁଛନ୍ତି ମେଡ଼ିକାଲ କଲେଜ ଉପରେ। ବର୍ତ୍ତମାନ ସରକାର ଦୀର୍ଘ ଏକ ମାସ ହେଲା ଓପିଡି ବନ୍ଦ କରିବା ଦ୍ୱାରା ନନ୍ କୋଭିଡ଼ ପେସେଣ୍ଟ ମାନଙ୍କର ଜୀବନ ସହିତ ବର୍ତ୍ତମାନ ଖେଳ ଖେଳୁଛି ସରକାର। ତେଣୁ ଜନ ଅସନ୍ତୋଷ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁର ସହରରୁ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ସଂଗଠନ, ଆପଣ କୁହନ୍ତୁ ବିକାଶ ପରିଷଦ କୁହନ୍ତୁ, ଭାରତୀୟ ବିକାଶ ପରିଷଦ କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୁବ ସଂଘ କୁହନ୍ତୁ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ କୁହନ୍ତୁ ଏବଂ ବିଭିନ୍ନ ସଂଗଠନ ଅସନ୍ତୋଷ ପ୍ରକାଶ କରିଛନ୍ତି, ପ୍ରତିବାଦ କରିଛନ୍ତି। ପ୍ରତିବାଦରେ ସରକାର ଡରୁନାହାନ୍ତି। ସବୁବେଳେ କେବଳ ମାମଲା ଯଦି ରୁଜୁ ହେବ ସରକାର ଉପରେ, ଜନସ୍ୱାର୍ଥ ମାମଲା ରୁଜୁ ହେଲା ପରେ ସରକାର ବେଣ୍ଡ ହେଇଛନ୍ତି ବୋଧେ ଜିଲ୍ଲା ପ୍ରଶାସନ, ଏବଂ ଜିଲ୍ଲା ପ୍ରଶାସନ ଦେଖିଲା ଯେ ଜିଲ୍ଲାରେ ନନ୍ କୋଭିଡ଼ ପେସେଣ୍ଟ ଏବଂ ଯେଉଁମାନେ ସିନିୟର ସିଟିଜେନ୍ ମରିଯାଉଛନ୍ତି ଲୋକେ, ଏଭଳି ଯେଉଁ ଖେଳ ଖେଳୁଛନ୍ତି, ନେଗେଟିଭ୍ ପଜିଟିଭ୍ ଯେଉଁ ଖେଳ ଚାଲିଛି, ଏ ଖେଳ ଭିତରେ ସାଧାରଣ ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ଏ ଜନ ଅସନ୍ତୋଷ ସୃଷ୍ଟି ହେଲା ପରେ ସରକାର ଏବଂ ଜିଲ୍ଲା ପ୍ରଶାସନ ବେଣ୍ଡ ହେଇଛନ୍ତି ଏବଂ ଏ ଓପିଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଗଷ୍ଟ 15। ଯେମିତି ବାହାଘର ଫାହାଘର ହେଲେ ଯେମିତି ଯୋଗ କରୁଛନ୍ତି ସରକାର।
ଏବେ ଓପିଡି ଖୋଲିଛି, କେତେ ଫଳପ୍ରଦ ହେବ? ଯେହେତୁ ଦୀର୍ଘ ମାସେ ହେଲା ଓପିଡି ବନ୍ଦ ରହିଥିଲା, ଓପିଡି ଖୋଲିବା ଦ୍ୱାରା ଲୋକମାନେ କେତେ ଫଳପ୍ରଦ ପାଇବେ? ଏମକେସିଜିକୁ ଆପଣ କେମିତି ନଜର ଦେଖୁଛନ୍ତି ଓପିଡି ଖୋଲିଲା ପରେ?
ଗୋଟେ ମାସ ହେଲା ବନ୍ଦ ହେବା ଫଳରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଓପିଡି ବନ୍ଦ ହେବା ଦ୍ୱାରା ସେମାନେ କେବଳ ଏମର୍ଜେନ୍ସି ୱାର୍ଡ଼ଟା ହିଁ ଖୋଲିଥିଲେ, ଯେଉଁଟା ଫଳରେ ବର୍ତ୍ତମାନ ଯେହେତୁ ଓପିଡି କାଲିଠୁ ଟିକେ ଟିକେ ଷ୍ଟାର୍ଟ ହେଇଛି ଖୋଲିବା, ରୋଗୀମାନେ ବି ଆସୁଛନ୍ତି। ଗଞ୍ଜାମ ତଥା ଗଞ୍ଜାମ ବାହାର ବି ରୋଗୀମାନେ ଓପିଡି ଖୋଲିବା ଦ୍ୱାରା ବହୁତ ଉପକୃତ ହେଉଥିଲେ। ତେଣୁ ଓପିଡି ଖୋଲିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେତେବେଳେ ଓପିଡି ଖୋଲିଲା, ଏବେ କ'ଣ ସୁବିଧା ପାଇପାରିବେ ବୋଲି ଭାବୁଛନ୍ତି? ଯେହେତୁ ସବୁ ଜାଗା ତ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ବି ଗୋଟେ ହୁଏ।
ହଁ, ଓପିଡି ଖୋଲିବା ଦ୍ୱାରା ସବୁ ସ୍କିନ୍ ବ୍ରିଡ୍ ହେଉ କିମ୍ବା ମେଡ଼ିସିନ ହେଉ କି କିମ୍ବା ଅର୍ଥୋପେଡ଼ିକ୍ ହେଉ, ସମସ୍ତେ ସୁବିଧା ପାଇପାରିବେ। କିନ୍ତୁ କ୍ୟାଜୁଆଲିଟି ହେବା ଦ୍ୱାରା କିଛି ଲୋକ ସୁବିଧା ପାଇପାରୁନଥିଲେ। ତେଣୁ
ଏବେ ଦେଖନ୍ତୁ, ଓପିଡି ବହୁତ ଦିନ ହେଲା ବନ୍ଦ ରହିଲା, ବର୍ତ୍ତମାନ ଖୋଲିଲା, କେମିତି ନଜର ଦେଖୁଛନ୍ତି, କ'ଣ କହିବେ ପ୍ରଶାସନକୁ? ଯେହେତୁ ଓପିଡି ତ 15 ତାରିଖ କୁହାଯାଇଥିଲା, 2 ଦିନ ପୂର୍ବରୁ ମଧ୍ୟ ଖୋଲି ଦିଆଗଲା, ଏବେ ଦେଖୁଛନ୍ତି କେମିତି ଲୋକଙ୍କ ଗହଳି କେମିତି?
ନାଇଁ, 13 ତାରିଖ ପ୍ରଥମ ଡିସାଇଡ଼ ହେଇଥିଲା, 6 ତାରିଖ ଦିନ ଡିସାଇଡ଼ ହେଲା 7ରେ ଖୋଲିବେ। ଆଉ କଲେକ୍ଟର କହିବାରୁ 13 ତାରିଖ ଡିସାଇଡ଼ ହେଇଥିଲା। 13 ତାରିଖ ଡିସାଇଡ଼ ହେବା ସମୟରେ କଲେକ୍ଟର ନିଜେ ତରଫରୁ କହିଦେଲେ 15 ତାରିଖ ବୋଲି।
ଯେହେତୁ କି ସୁପରିଟେଣ୍ଡେଣ୍ଟ ଅଫିସ ସହିତ କଲେକ୍ଟର ସମ୍ପର୍କ ହେଲାନି, ସେମାନେ ବାଧ୍ୟ ହେଇକି 13 ତାରିଖ ତାଙ୍କର ପୂର୍ବ ପ୍ରତିଶ୍ରୁତି ଅନୁସାରେ, ପ୍ରସ୍ତୁତି ଅନୁସାରେ 13 ତାରିଖ ଖୋଲିଦେଲେ।
କେତେ ସୁବିଧା ପାଇବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଜନସାଧାରଣ ସୁବିଧା ପାଇବେ। ଆଉ ଗାଡ଼ି ମଟର ଚାଲିନି ଯେହେତୁ, ସେଥିପାଇଁ ଏତେ ଆଉଟର ଗହଳି ନାହିଁ। କାରଣ ନର୍ସିଂହୋମ୍ ଯାହା ବନ୍ଦ ଅଛି, ଡାକ୍ତର ଅଭାବ ଥିବାରୁ ଯାହା ଓଟିଭି ଖୋଲା ହେଇଛି, କିନ୍ତୁ ଫୁଲ୍ ପିଜି ଏପର୍ଯ୍ୟନ୍ତ ଖୋଲା ହେଇନି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେତେବେଳେ ଓପିଡି ଖୋଲିଛି ତାପରେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଖୋଲିଯାଇଛି। କାରଣ ଓପିଡି ଖୋଲିବା ଦ୍ୱାରା ଲୋକମାନେ, ଯେଉଁମାନେ ତ ନନ୍ କୋଭିଡ ପେସେଣ୍ଟ ମାନେ, ସେମାନେ ନିଜ ଟ୍ରିଟମେଣ୍ଟ କରିପାରିବେ ଆଉ ସେମାନେ ମଧ୍ୟ ଡାକ୍ତର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ନେଇପାରିବେ ଏବଂ ସେମାନଙ୍କ ଯାହା ମଧ୍ୟ ରୋଗୀର।
ନିଶ୍ଚିତ ଓପିଡି ଖୋଲିବା ପରେ ରୋଗୀମାନେ ଏବଂ ଜନସାଧାରଣ ଟିକିଏ ଆଶ୍ୱସ୍ତି ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଏମକେସିଜିରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।